ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 201ରେ ବହୁତ ବହୁତ ସ୍ୱାଗତ। 200 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଦାନ୍ତ ପୋକ ନ ଖାଇବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ଦାନ୍ତ ପୋକ ଖାଇଯାଇଛି, ତାହେଲେ ଆମେ କ'ଣ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଦାନ୍ତ ଅଲରେଡ଼ି ପୋକ ଖାଇଯାଇଥିଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଆପଣ ନିଜ ଡକ୍ଟରଙ୍କ ପାଖକୁ ଯିବେ। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଡକ୍ଟର ଦେଖନ୍ତି କି ସେଇଟା ଆପଣଙ୍କର ପ୍ରଥମ ଷ୍ଟେଜ୍ରେ ଅଛି, ସିଏ ଆପଣଙ୍କର ମେ ବି ଦାନ୍ତ ସଫା କରିକି ସେଇଟା କିଛି ଟ୍ରିଟମେଣ୍ଟ କରିଦେଇପାରନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯଦି ଦାନ୍ତ ଅଧିକା ସଢ଼ିଯାଇଛି, ତାହେଲେ ଆପଣଙ୍କ ଦାନ୍ତ ଉପାଡ଼ି ମଧ୍ୟ ଦେଇପାରନ୍ତି। ତୃତୀୟ ଜିନିଷ ହେଉଛି କି ଆପଣଙ୍କର ଯଦି ଦାନ୍ତ ପୁରା ମାଢ଼ି ପର୍ଯ୍ୟନ୍ତ ଖାଇଗଲାଣି, ତାହେଲେ ତାର ମଧ୍ୟ କିଛି ଟ୍ରିଟମେଣ୍ଟ କରିପାରନ୍ତି। ଏବଂ ଶେଷ ଜିନିଷ ହେଉଛି କି ଆପଣଙ୍କର ଡକ୍ଟର ସ୍କାନ୍ କରିକି ଜାଣିଦେବେ କି ଆପଣଙ୍କର ଦାନ୍ତର ହେଲ୍ଥ କେମିତି ଅଛି। ତ ଏଇସବୁ ଜିନିଷ ଥିଲା କି ଆପଣ ଡକ୍ଟରଙ୍କ ପାଖକୁ ଯାଇକି କ'ଣ କରିପାରିବେ। ନେକ୍ସଟ ଆମେ ଜାଣିବା କି ଯଦି ଆମେ ଘରେ କିଛି କରୁଛେ, ଯେମିତି ଆପଣଙ୍କ ଧର ଦାନ୍ତ ପୋକ ଖାଇଦେଇଛି, ତାହେଲେ କ'ଣ କରିବେ? ଦାନ୍ତକୁ ସବୁବେଳେ ସଫା ରଖିବେ। ଡକ୍ଟରଙ୍କ ପାଖକୁ ଯାଇକି ଆସି ସାରିଲା ପରେ ଦାନ୍ତକୁ ସବୁବେଳେ ସଫା ରଖିବେ। ଭଲ ଭାବରେ ଦାନ୍ତକୁ ସକାଳେ ସନ୍ଧ୍ୟାବେଳେ ବ୍ରସ୍ କରିବେ। ତୃତୀୟ ଜିନିଷ ହେଉଛି ଦାନ୍ତରେ ଯଦି କିଛି ଖାଦ୍ୟ ଲାଗୁଛି, ତାହେଲେ ତାକୁ ଟୁଥପିକ୍ର ସାହାଯ୍ୟରେ ସଫା କରିବେ ଏବଂ ତାପରେ ଆପଣ ମାଉଥ୍ ୱାଶ୍ରେ ପାଟିକୁ ସଫା କରିବେ, ହେଲେ ଯାହା ବି ବ୍ୟାକ୍ଟେରିଆ ଲାଗିଥିବ ସେଇଟା ବାହାରିଯିବ। ନେକ୍ସଟ ଜିନିଷ ହେଉଛି କି ଆପଣ ମନେ କରିକି ପାଟିରେ ସବୁବେଳେ ଗୋଟେ ଲବଙ୍ଗ ପକାଇବେ। ଲବଙ୍ଗ ପାଟିରେ ଥିଲେ ଆପଣଙ୍କ ଦାନ୍ତର ସୁସ୍ଥତା ବଢ଼ିବ ଏବଂ ଆପଣଙ୍କର ଦାନ୍ତ ବହୁତ ମଜବୁତ ହେବ। ତା ସହିତ ଆପଣ ମିଠାଯୁକ୍ତ ଖାଦ୍ୟ, ବ୍ରେଡ଼୍ ନହେଲେ ସିରିଏଲ୍ସ, ଯେମିତି ଆପଣଙ୍କର କର୍ଣ୍ଣଫ୍ଲେକ୍ସ ହେଇଗଲା, ଏଇସବୁ ଜିନିଷକୁ ଟିକେ ଖାଇବା ଆଭଏଡ଼ କରିବେ। ଏବଂ ତା ସହିତ ପାନ, ଗୁଟକା ଏଇସବୁ ଜିନିଷ ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ଧୂମ୍ରପାନ ମଧ୍ୟ କରନ୍ତି, ଧୂମ୍ରପାନ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ଆମର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ପ୍ରୋବ୍ଲେମ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କ'ଣ ରହୁଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।